ବାଲେଶ୍ୱର ଜିଲ୍ଲା ବାହାନଗାରେ ରେଳ ଦୁର୍ଘଟଣା ଘଟିବା ପରେ ମୃତକଙ୍କ ଶବକୁ ଯେଉଁ ସ୍କୁଲ ଘରେ ରଖାଯାଇଥିଲା, ସେହି ସ୍କୁଲର ଏସ୍ଏମ୍ସି କମିଟି ଏବଂ ଗ୍ରାମବାସୀ ଗତକାଲି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଏବଂ ସ୍କୁଲ ଘରଗୁଡ଼ିକ ପୁରୁଣା ହୋଇଯାଇଥିବାରୁ ସେଗୁଡ଼ିକୁ ଭାଙ୍ଗିବା ପାଇଁ କମିଟି ଦାବି କରିଥିଲେ। ପରେ ଆଜି ସକାଳୁ ସ୍କୁଲରେ ଶବ ରଖାଯାଇଥିବା ଘରକୁ ଭଙ୍ଗାଯାଉଥିବା ଦେଖିବାକୁ ମିଳିଛି। ସେପଟେ ସ୍କୁଲ ଘରେ ଶବ ରହିଥିବା ନେଇ ସ୍କୁଲ ଛାତ୍ରଛାତ୍ରୀ ଓ କିଛି ଗ୍ରାମବାସୀ ଭୟଭୀତ ହେଉଥିବା ବେଳେ ଗତକାଲି ବାଲେଶ୍ୱର ଜିଲ୍ଲାପାଳ ସ୍କୁଲକୁ ଯାଇ ଲୋକମାନଙ୍କ ସହ କଥା ହେବା ପରେ ଏବେ ଗ୍ରାମବାସୀଙ୍କ ସମେତ ସ୍କୁଲର ୱାଚମ୍ୟାନ ମଧ୍ୟ ନିର୍ଭୟରେ ରହିଥିବା ଜଣାପଡ଼ିଛି।
ଭଙ୍ଗା ହେବାର କାରଣ ଆମେ ତ ଜାଣିପାରୁନୁ। କାଲି କଲେକ୍ଟର ଆସିଥିଲେ, ଏସ୍ଏମ୍ସି ସହିତ କଥା ହେଲେ। ଆଉ ଏସ୍ଏମ୍ସି ଏବଂ ଗାର୍ଡ଼ିଆନଙ୍କର ଡିମାଣ୍ଡ ଥିଲା ଯେ ଯେହେତୁ 205 ଜଣ ଡେଡ଼୍ ବଡ଼ି ଆସିକି ଥିଲେ, କାଳେ ଭବିଷ୍ୟତରେ ସେମାନେ ଡରାହଲା ହେବେ ଛୋଟ କୋମଳମତି ପିଲାମାନେ। ହଁ, 566, ମୁଁ 365, 566 ସେଇଥିର କ୍ଲାସ୍ ରୁମ୍ର ସେ ଡେଡ଼୍ ବଡ଼ି ଗୁଡ଼ା ଥିଲେ। କାଳେ ଭବିଷ୍ୟତରେ ଡରିବେ, ଇଏ କରିବେ, ତାଙ୍କ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ଛାଡ଼ିବେନି, ଏଠୁ କାଢ଼ି ନେବା ପାଇଁ ଯେତେବେଳେ ତତ୍ପର ହେଲେଣି, ସେଥିପାଇଁ ଏସ୍ଏମ୍ସି ଏବଂ ଗାର୍ଡ଼ିଆନ୍ କଲେକ୍ଟର ସହିତ କାଲି ଡିସ୍କସ୍ କରିଥିଲେ ଯେ ଆମକୁ କଲର୍ କରନ୍ତୁ, ଝରକା କବାଟ ହେନ ଟେନ ଯାହା ହେଇଛି ବା ଏଠି ଯେଉଁ ମାଂସ ପିସ୍ ଗୁଡ଼ା ପଡ଼ିଛି ସାନିଟାଇଜ୍ ହେଉ। ସେ ବାବଦରେ କଲେକ୍ଟର ଆଜି ବାହାରିବା। ଆମର ଯେଉଁ ନାଇଟ୍ ୱାଚର୍ ଅଛି ସିଏ ଡରୁଛି, ରାତିରେ ଖସଖାସ ହେଉଛି କରୁଛୁ ନା। ଆମେ ସାଧାରଣତଃ ଘରେ ଜଣେ ମରିଲେ ଆମେ ଡରୁଛୁ, ଏଠି ତ 205ଟା ଡେଡ଼୍ ବଡ଼ି ଥିଲା ନା।
ସେଥିପାଇଁ ଘର ଭଙ୍ଗା ହେଉଛି ପିଲାଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଫେରି ଆସି ଆଣିବା ପାଇଁ।
ଆଣିବା ପାଇଁ ଏଠି ପୁଣି ତାଙ୍କର କଲେକ୍ଟରଙ୍କୁ ଆମେ ତ ଅଭିଯୋଗ କରିବୁ ଯେ ନୂଆ ଘର ତିଆରି କରିବା ପାଇଁ, କାରଣ ଇନସଫିସିଏଣ୍ଟ ହେଉଛି କ୍ଲାସ୍। ଏକରୁ ଏଇଟା ନୋଡ଼ାଲ ସ୍କୁଲ, 1ରୁ ଦଶମ ପର୍ଯ୍ୟନ୍ତ, ପୁଣି ଇଏ ଅଷ୍ଟମ, ନବମ, ଦଶମର ତାର ରହିଛି, ସେକ୍ସନ୍ ରହିଛି। ସେଇ ଦୃଷ୍ଟିରୁ ୱାଣ୍ଟିଂ ଅଛି। ଏ ରୁମ୍ ଭାଙ୍ଗିଦେଲେ ଆମକୁ ତ ତିଆରି କରିଦେବେ ନା। ସେଇ ବାବଦରେ ଆଜି ଆମେ ଗ୍ରିଭେନ୍ସ ଦେଖା।